ଆଜି ଆମର ମକା ଚିପ୍ସ ଛଣା ଯାଇଛି, ଦେଖନ୍ତୁ ମକା ଚିପ୍ସ। ଏଇଟା ଶିମ୍ବ ଭଜା କରିବି, ଏଇଟା ଫୁଲକୋବି ଆଳୁ ତରକାରୀ କରିବି। ଦେଖନ୍ତୁ, ଫୁଲକୋବି ଆଳୁ ତରକାରୀ ହେବ।
ଏଇଟା।
ହଁ, କୋବି ଝୋଳ, ଫୁଲକୋବି ଆଳୁ ଝୋଳ ବେସର ଦେଇକି।
ସିଏ ଦେଖାଉନି।
ପଖାଳ ବହୁତ ଟେଷ୍ଟ ଲାଗୁଛି।
ଏଟା ଦେଖ, ଭିଜିଗଲା। ସେଟା କଣ ଅଛି?
ତ ସାଙ୍ଗମାନେ, ଆଜି ହେଉଛି ପୂର୍ଣ୍ଣମୀ। ଆଜି ତ ପିଠାପଣାରେ ସମସ୍ତଙ୍କ ଘର ପୁରା ଫୁଲ୍ ହେବ, କିନ୍ତୁ ଆମେ ତ ବାହାରେ ରହିଛୁ, ପିଠାପଣା ଖାଇବାରେ ବି ମାନେ ସେତିକି ଇଚ୍ଛା ନାହିଁ। କିନ୍ତୁ ଦେଖିବା, ଯଦି ଇଚ୍ଛା ହେଲା ଟିକେ କରିବା, ନହେଲେ ନାହିଁ। କିନ୍ତୁ ଘର ଧୁଆ ହେଉଛି ଦିନ, ଏଇଟା ଦିନ 10ଟା, 10ଟା ନୁହଁ ତ, ଦିନ 2ଟାରେ ଘରଟା ଇଚ୍ଛା ହେଲା ଧୋଇବାକୁ। ସେ ପିଲାଟାର ଜ୍ୱର ହେଉଛି, ସେ ଏଇଠି ବସିକି ଗାଧେଇଲା ଘରେ। ମୁଁ କହିଲି ଟିକେ ଘର ରୁମ୍ଟା ଧୋଇଦେବା ଆଉ।
ମୋଦି ହଟା ଟିକେ ଦେଖା।
ସେ ଘୋଡ଼ି ହେଇକି ପଡ଼ିଛି, ତାର ଜ୍ୱର ଯେ ଆଉ।
ସୁସୁ, ଦେଖିବା କେତିକି।
ଏ ବାବୁ।
ଆଜି ସାଙ୍ଗମାନେ ଏତିକି ହେଇଛି ଆମର ପରିବା ଆସିଛି ମାର୍କେଟରୁ। ତେଲ, ଏଟା ମୁଗ, ଗୋଟା ମୁଗ, ମଟର, ଚଣା, ଚିନି, ବେସନ। ଏଇଟା ଆସିଛି ଶୁଖା ଲଙ୍କା, ଏଇଟା ତ ଗାଜର, ବିନ୍ସ, ଅଦା, ମୂଳା, ଆଉ ଏଇଟା ତ ଶିମିଳା। ଟମାଟୋ କେଜି ହେଉଛି 60 ଟଙ୍କା। କଞ୍ଚା ଲଙ୍କା, ଧନିଆ ପତ୍ର, ଏଇଟା ମଟର ଛୁଇଁ, ଲୁଣ। ବାଇଗଣ ଦେଖନ୍ତୁ କେତେ ଆସିଛି, 40 ଟଙ୍କାକୁ ବାଇଗଣ, ପୁରା ଭରପୁର ବାଇଗଣ। ଆଜି ପୁଷପୁର୍ଣ୍ଣମୀ, ବନା ହେଲା ଆଜି ଆଇଁଷ। ଆମ ଗାଁରେ ହେଇଥିବ ଆଜି ପିଠାପଣା ଭରପୁର କେତେ ମାତ୍ରାରେ। ଆଉ ଏଇଠି ହେଉଛି ଆଇଁଷ।
କଣଟେ କମେଣ୍ଟରେ ଖାଇଥିବେ। କେମିତି ଟିକେ ଇଏ।
ବସ, ପିଡ଼ା ଆଣେ। ଆଜି ପୁଷୁ ପୂର୍ଣ୍ଣମୀରେ ପାଳନ ହବ ଆଜି।
ଖୁଆଇଦେ।
ହୁଁ, ହାତ।
ନାଇଁ।
ଖା ଖା ଖା।
ନାଇଁ।
ଆଙ୍କର ଏଡ଼ୁଆ ଏଡ଼ୁଆ ପିଢ଼ା ପକା। ଉପରକୁ ଆଁ କରିକି ରହିବୁ ଜମା। ଗଧ ଆରାମ କେମିତି କାମେଇକି ଶୋଇପଡୁଛି ଥିରିକନା।